ହୋ ପ୍ରେମ ଚୁମ୍ବନ ଜଳୁଅଛି ହୋ ଏଇ ମୋ ମନ। ଦିଆ ହୋ ପ୍ରେମ ଚୁମ୍ବନ ଜଳୁଅଛି ହୋ ଏଇ ମୋ ମନ। ଲିଭିଯିବ ପ୍ରେମ ଶିଖା ଦେଲେ କି ଚୁମ୍ବନ, ଲିଭିଯିବ ପ୍ରେମ ଶିଖା ଦେଲେ କି ଚୁମ୍ବନ, ଝରୁଛି ଉଭୟ ପ୍ରେମ ହୋଇବ ମିଳନ। ଦିଆ ହୋ ପ୍ରେମ ଚୁମ୍ବନ ଜଳୁଅଛି ହୋ ଏଇ ମୋ ମନ। ପ୍ରିୟ, ଆଉ ଜାଣିଛ, ତୁମେ ମୋର ଜୀବନର ପୀରତି ପସରା, ତୁମେ ମୋର ସପନର ଚାନ୍ଦର ବି ତାରା।
ତାପରେ?
ହଁ ପ୍ରିୟ, ତୁମେ ମୋର ଜୀବନର ପୀରତି ପସରା, ତୁମେ ମୋର ସପନର ଚାନ୍ଦର ବି ତାରା। ଦିଆ ହୋ ପ୍ରେମ ଚୁମ୍ବନ ଜଳୁଅଛି ହୋ ଏଇ ମୋ ମନ। ଦିଆ ହୋ ପ୍ରେମ ଚୁମ୍ବନ ଜଳୁଅଛି ହୋ ଏଇ ମୋ ମନ। ଲିଭିଯିବ ପ୍ରେମ ଶିଖା ଦେଲେ କି ଚୁମ୍ବନ, ଲିଭିଯିବ ପ୍ରେମ ଶିଖା ଦେଲେ କି ଚୁମ୍ବନ, ଝରୁଛି ଉଭୟ ପ୍ରେମ ହୋଇବ ମିଳନ। ଦିଆ ହୋ ପ୍ରେମ ଚୁମ୍ବନ ଜଳୁଅଛି ହୋ ଏଇ ମୋ ମନ। ଏ ପ୍ରିୟ, ଚାଲି ଚାଲି ନା ମତେ ବହୁତ ଥକି ଲାଗିଲାଣି।
ହଁ ପ୍ରିୟା।
ଆସ ପ୍ରିୟ, ଏ ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ ନେବା।
ତମେ ସତ କହୁଛ ପ୍ରିୟା, ଚାଲି ଚାଲି ତ ବହୁତ ଥକି ଲାଗିଲାଣି। ଆସ ପ୍ରିୟା, ଏ ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରିବା।
ଯାହା ହେଉ, ମୁଁ ଯେତେ ସ୍ୱପ୍ନ ଦେଖିଥିଲି, ଆଜି ଗୋଟି ଗୋଟି କରି ମୋର ସମସ୍ତ ସ୍ୱପ୍ନ ସମ୍ପୂର୍ଣ୍ଣ ହେଇ ଆସୁଛି। ଆଉ ଅଳ୍ପ ଦିନେ ମୁଁ ଏଇ କୁସୁମ ପାଟଣା ରାଜ୍ୟର ରାଜା ହେଇ ରହିବି। ଆରେ, ସେଇ ଛାର ନାରୀ ଆରତି ମୋର ନ ହେଲା ବୋଲି କଣ ହେଲା?
ଆଉ ଅଳ୍ପ ଦିନରେ ଏଇ ରାଜ୍ୟରେ ମୁଁ ରାଜା ହବାକୁ ଯାଉଛି, ରାଜା, ରାଜା।
ଆରେ ରୁଦ୍ର, ତୁ ସେ ବାଟେ ସପନ ଦେଖୁଥା। ଆରେ କଥାରେ ଅଛି, ସେ ଦିନର କଥା ମନେ ଅଛି ନା ରୁଦ୍ର? ଆମେ ଆରତୀକୁ ଯୋଉ ପାଣିରେ ଠେଲି ଦେଇଥିଲୁ, ସେଇ ଗାଁ ଗହଳିରେ ଚର୍ଚ୍ଚା ଚାଲିଛି, ଗୋଟିଏ ଝିଅ ଆଉ ପୁଅ ସେଇ ନଈ କୂଳରେ ବୁଲୁଛନ୍ତି। ଆମେ ଆଗ ଦେଖି ଆସିବା, ଯଦି ସେ ଆରତୀ ହେଇଗଲା ତ ମୁଣ୍ଡ ରହିବନି।
କାକା, ଇଏ ଆପଣ କଣ କହୁଛନ୍ତି କାକା? ଆରେ ସେଇଦିନ ପରା ମୁଁ ନିଜେ ସେଇ ନଈ ପାଣିରେ ଆରତୀକୁ ଧକ୍କା ମାରି ଜୀବନରୁ ହତ୍ୟା କରିଦେଇଛି।
ଆରେ ଯଦି ସେ ବଞ୍ଚିଗଲା ତାହେଲେ ଆମର ରକ୍ଷା ନାହିଁ ରୁଦ୍ର, ନା ହେବା ରଜା ନା ହେବା ଭଜା। ଆରେ ଶୀଘ୍ର ଆମକୁ ଯାଇ ଆଖି ପରୀକ୍ଷା କରିବାକୁ ପଡିବ।
ତେବେ ଚାଲନ୍ତୁ କାକା, କୋଉଠି ଅଛି ସେଇ ବ୍ୟକ୍ତିଟା, ତେବେ ତା ଅନୁସନ୍ଧାନରେ ଯିବା। ଅତି ଶୀଘ୍ର ଚାଲନ୍ତୁ। କାକା, ଆରେ ହଁ ତ, ଜଣାଯାଏ ଏଇ ବୋଧେ ସେଇ ନାରୀ ଆରତୀ। ଆରେ ମୁଁ ଟିକେ ତା ଓଢ଼ଣା ହଟାଇକି ଦେଖି ଆସେ।
ଏ ପ୍ରିୟା, ପ୍ରିୟା, ମୁଁ ବି ଜାଣିନି ଏମାନେ କିଏ, ହେଲେ ହଠାତ୍ ଆସି ଆମ ଉପରେ ଏମିତି ଆକ୍ରମଣ କଣ ପାଇଁ କରୁଛନ୍ତି, ମୁଁ କିଛି ବୁଝିପାରୁନି ପ୍ରିୟା।
ହଁ ପ୍ରିୟ, ଏମାନେ କିଏ ମୁଁ ମଧ୍ୟ ଜାଣିନି। ରେ ମୂର୍ଖ,
ଆରତୀ, ତୁ ଏଇ ଯାଏ ବଞ୍ଚି ଅଛୁ?
ରେ ମୂର୍ଖ, ତୁ ଭାବିଥିଲୁ ନଦୀରେ ଭସାଇ ଦେଲେ ମରିଯିବ ବୋଲି, କିନ୍ତୁ ଯାହାକୁ ରଖନ୍ତି ଅନନ୍ତ କିଏ କରିପାରେ ବଳବନ୍ତ? ରକ୍ଷେ ହରିତ ମାରେ କିଏ? ତୁ ଆଜି ମରିବୁ, ମୁଁ ହେଉଛି ତୋର କାଳଯମ। ଏ ପ୍ରିୟ, ଏ ହେଉଛି ସେ ପାପୀ କୁକୁର ଯିଏ କି ମତେ ନଦୀରେ ଭସାଇଥିଲା।
ହଁ, ପ୍ରିୟା।
ଏ ମୂର୍ଖକୁ ଛାଡ଼ିବାନି। ଆସ ପ୍ରିୟ, ୟାକୁ ନା ଆମେ ଜୀବନରୁ ଶେଷ କରିଦେବା।
ଆବେ ବଡ଼ ଭଗା ମଣିଷ, ତୋତେ କଣ ଲଜ୍ଜା ଲାଗୁନି? ସାମାନ୍ୟ ନିରୀହ ନାରୀ ଉପରେ ଏତେ ଅତ୍ୟାଚାର କରୁଛୁ। ହେଲେ ମୁଁ ଭଳରେ ଭଳରେ କହୁଛି, ଆମ ଯିବା ରାସ୍ତାକୁ ଛାଡ଼ିଦିଅ, ନଚେତ୍ ଭୟଙ୍କର ରବି ଅତି ଭୟଙ୍କର ହବ। ହଁ ହଁ, ଅତି ଭୟଙ୍କର ହବ।
ଆରେ ଏ ବାବୁ, ଏ। ଆରେ ରେ, ତୁ ବୋଧେ ଜାଣି ନାହୁଁ, ଏଇ ନାରୀ ହେଲା ଗୋଟାଏ କଳଙ୍କିନୀ ନାରୀ।
ଆବେ ତୋ ମୁଣ୍ଡ ଠିକ ଅଛି ନା? ତୁ କଣ କିଛି କହିପାରୁଛୁ? ତୁ ଭଲରେ ବୁଝିପାରୁଛୁ ନା? ତୁ କଣ କହିପାରୁଛୁ? ଏମିତି କେମିତି କହିପାରୁଛୁ ଏଇ ଗୋଟେ ହଉଛି କଳଙ୍କିନୀ ନାରୀ ବୋଲି?
ଆରେ ହଁ ବେ, ଆରେ ଏଇ ନାରୀକୁ ତୋରି ପୂର୍ବରୁ ମୁଁ ମଧ୍ୟ ଅନେକ ଥର ପ୍ରେମର ସମ୍ଭୋଗ କରି ଆସିଛି।
ନା ପ୍ରିୟ, ଏମାନେ ଯାହା ସବୁ କହୁଛନ୍ତି ନା ସବୁ ମନଗଢା କଥା। ଏମାନଙ୍କ କଥାକୁ ତମେ ଜମାରୁ ବିଶ୍ୱାସ କରନି।
ହଁ ପ୍ରିୟା, ମୁଁ ବୁଝିପାରୁଛି ଏ ମୂର୍ଖ ଗୁଡାକ ମିଛ ହିଁ କହୁଛନ୍ତି। ହଁ ହଁ, ମିଛ ହିଁ କହୁଛନ୍ତି।
ଆରେ ନାଇଁ ରେ, ଆବେ ଆଉ ଜାଣିବୁ? ଆବେ ମନ ଦେଇ ଶୁଣ, ଏଇ ନାରୀର ଗର୍ଭକୁ ମୁଁ ଥରେ ନୁହଁ, ଦିଥର ନୁହଁ, ପାଞ୍ଚ ପାଞ୍ଚ ଥର ଏଇ ନାରୀର ଗର୍ଭକୁ ମୁଁ ନଷ୍ଟ କରିପାରେ।
ଏ ପ୍ରିୟା।
ନା ପ୍ରିୟ, ନା।
ଏମାନେ କଣ
କହୁଛି ସବୁ ମିଛ।
ହେଲେ ପ୍ରିୟା, କାହିଁକି ନା କାହିଁକି ମତେ ଏମିତି ଲାଗୁଛି ଏମାନେ ସତ କହୁଛନ୍ତି?
ନା, ଏମାନେ ହେଉଛନ୍ତି ପର ଘର ଭଙ୍ଗା ଅମଣିଷ। ଏମାନଙ୍କ କଥାକୁ ତମେ ଜମାରୁ ବିଶ୍ୱାସ କରନି ପ୍ରିୟ।
ହେଲେ ପ୍ରିୟା, ମତେ କାହିଁକି ଲାଗୁଛି ଏମାନେ ସତ ହିଁ କହୁଛନ୍ତି? ପ୍ରିୟା, ଏମାନେ ସତ ହିଁ କହୁଛନ୍ତି।
ନା ହେ ପ୍ରିୟ, ଥରୁଟିଏ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ଏମାନେ ଯାହା ସବୁ କହୁଛନ୍ତି ସବୁ ମନଗଢା କଥା। ଏ ପାପୀ ମତେ ବାହା ହେବାକୁ ସ୍ୱପ୍ନ ଦେଖିଥିଲା, ମୁଁ ମନା କରିଦେବାରୁ ସେ ଏମିତି କଥା କହୁଛି। ପ୍ରିୟ, ତମେ ବୁଝିବାକୁ ଚେଷ୍ଟା କର।
ହେଲେ ପ୍ରିୟା, ମୁଁ ତ ପ୍ରଥମ ଥର ଭଲ ପାଇଛି, ହେଲେ କାହିଁକି ମତେ ଲାଗୁଛି ଏମାନେ ସତ ହିଁ କହୁଛନ୍ତି? ପ୍ରିୟା, ସତ ହିଁ କହୁଛନ୍ତି।
ନା ପ୍ରିୟ, ନା, ଥରୁଟିଏ ତମେ ବୁଝିବାକୁ ଚେଷ୍ଟା କର। ଏମାନେ ଯାହା ସବୁ କହୁଛନ୍ତି ନା, ସବୁ ମିଛ, ମିଛ, ମିଛ। ଯଦି ତମକୁ ବିଶ୍ୱାସ ଲାଗୁନି, ତାହେଲେ ମୁଁ ପୁଣି ଥରେ ସେ ନଈରେ ଡେଇଁକି ଆତ୍ମହତ୍ୟା କରିଦେବି।
ନା ପ୍ରିୟା।
ହଁ, ମୁଁ ଆତ୍ମହତ୍ୟା କରିଦେବି।
ନା ପ୍ରିୟା, ତମେ ସେମିତି କହନି ପ୍ରିୟା। ମୁଁ ତମ କଥା ବୁଝିପାରୁଛି ପ୍ରିୟା, ମୁଁ ତମ କଥା ବୁଝିପାରୁଛି। ହେଲେ କଣ କରିବି ମୁଁ? ଏ ଶେଷ
ଆରେ ରୁଦ୍ର, ସମୟ ଆମ ପାଖରେ ବହୁତ କମ। ଇ ବୁଟିକେ ମାରି କରି ଆମେ ତା ପ୍ରେମିକ ସହିତ ଲୁଡୁ ଖେଳିବା, ଲୁଡୁ।
ଆବେ, କଣ କହୁଛୁ ଠିକ ଭାବରେ ତୋର ମନେ ଅଛି ନା?
ଏଇ!
ମୁଁ ଥାଉ ଥାଉ ମୋ ପ୍ରେମିକା ସହିତ? ଆବେ, ଯଦି ତୋ ଦେହରେ ଶକ୍ତି ଅଛି, ତାହେଲେ ମୋ ସହିତ ଯୁଦ୍ଧ କରିକି ଦେଖ, ତାପରେ ଜଣା ପଡ଼ିବ କାହା ଅଙ୍ଗେ ଅଛି କେତେ ଶକ୍ତି।
ଏ ବୁଢା ବୁଟି, ମୁଇଁ ବୁଢା ପିଲା ଲୋକ ସଙ୍ଗେ ଯୁଦ୍ଧ ନାଇଁ କରେ, ଟୁକି ଲୋକ ମୋର ସଙ୍ଗେ ହେଲେ ଯୁଦ୍ଧ କରସି। ଆମର ରୁଦ୍ର ବାବୁ ଅଛନ୍, ତୋର ସାଙ୍ଗେ ଯୁଦ୍ଧ କରବେ। ରୁଦ୍ର ବାବୁ ରେଡି?
ତାହେଲେ ହେଇଯାଉ ଥରଟିଏ ଶକ୍ତିର ପରୀକ୍ଷା, ଜଣା ପଡ଼ିବ କାହା ଅଙ୍ଗରେ ଅଛି କେତେ ଶକ୍ତି।
ତେବେ ସ୍ମରଣ କର ଇଷ୍ଟ ଥିବା ଦେବୀକୁ ତୋର।
ତେବେ ଠିକ ଅଛି, ହେଇଯାଉ ଶକ୍ତିର ପରୀକ୍ଷା।
ଏଇ ଦେଖ ତୋର ପ୍ରେମିକରୁ ତୋ ପ୍ରେମିକର ଅବସ୍ଥାଟା କଣ ହେଇଛି।
ରୁଦ୍ର, ତୋ ଗୋଡ଼ ତଳେ ନେହୁରା ହେଉଛି, ଦୟାକରି ଆମମାନଙ୍କୁ ମାରନି, ଛାଡ଼ିଦେ। ଏ ବାବୁ ତ ତୋର କିଛି ବି ଅନର୍ଥ କରିନାହାନ୍ତି, ତାଙ୍କୁ ତୁ ଅଯଥାରେ କାହିଁକି କଷ୍ଟ ଦେଉଛୁ? ଯାହା ଭୁଲ କରିଛି ମୁଁ କରିଛି।
ହ୍ୟାଲୋ ହ୍ୟାଲୋ, ତୁ ବୋଧେ ଜାଣିନାହଁ। ହ୍ୟାଲୋ, ଯେଉଁ ସମୟରେ ମୋର ବୁଝେଇବା ସୀମା ବାହାର ହୋଇଯାଏ, ସେଇ ସମୟରେ ମୁଁ ନିଜେ ଅବୁଝା ହୋଇଯାଏ। ଆଉ ମୋର ଅବୁଝା ହବାଟା ସାମ୍ନା ବାଲା ମଣିଷ ପାଇଁ ଆଦୌ ଭଲ ନୁହଁ।
ରୁଦ୍ର, ତମେ ମୋ ଠାରୁ ପ୍ରେମ ଆଶା କରିବା ନିହାତି ତମର ମୂର୍ଖାମି। ଏ ଆରତି ମରି ପଛେ ଯିବ, ହେଲେ ତମକୁ କେବେ ବି ଭଲ ପାଇପାରିବନି।
ହ୍ୟାଲୋ ଏ ହ୍ୟାଲୋ, ଆଜି ସେଇଦିନ ମଧ୍ୟ କହୁଥିଲି ଆଉ ଆଜି ମଧ୍ୟ କହୁଛି, ଗୋଟାଏ ଥର ତୁ ପ୍ରୀତି ଦାନ କରିଯା, ତାପରେ ତୋ ରାସ୍ତାରେ ତୁ ଆଉ ମୋ ରାସ୍ତାରେ ମୁଁ। ଯଦି ମତେ ତୋର ପ୍ରୀତି ଦାନ କରିବୁନି, ତେବେ ଏଇ ତୋ ପ୍ରେମିକକୁ ଶଳାକୁ ଯେମିତି ମାଡ଼ ମାରିଦେବି, ଜୀବନରୁ ମାରୁ ମାରୁ ମାରିଦେବି।
ରୁଦ୍ର, ତୁ କଣ ଭାବିଛୁ ନାରୀର ଇଜ୍ଜତ ଏକ ଖେଳଣା, ତୁ ଖେଳିଯିବୁ?
ସାମାନ୍ୟ ଛାରି ନାରଟେ ମୋ ପୁଣି ଇଜ୍ଜତର ଶିକ୍ଷା ଶିଖେଇବା ପାଇଁ ଆସିଅଛି।
ରୁଦ୍ର, ନାରୀ କେବେ ମମତାମୟୀ ମା ତ ଆଉ କେବେ ସେ କରାଳ କାଳୀ ମହାକାଳୀ, କେବେ ସେ ପ୍ରଳୟର ପୃଷ୍ଠଭୂମି ତ କେବେ ସେ ଭବସାଗରର ମହାସାଗର। ମନେ ରଖ ରୁଦ୍ର, ନାରୀକୁ ତୁ ଅବଳା ଦୁର୍ବଳା ଭାବନି।
ହ୍ୟାଲୋ ହ୍ୟାଲୋ, ଆଜି ମୁଁ ମଧ୍ୟ ଦେଖିବାକୁ ଚାହୁଁଛି ସେଇ ନାରୀ ଶକ୍ତିଟା।
ଠିକ ଅଛି ରୁଦ୍ର, ଆଜି ମୁଁ ଦେଖେଇଦେବି ନାରୀର କେତେ ଶକ୍ତି। ରେ ମୂର୍ଖ ରୁଦ୍ର ପ୍ରସାଦ ଭାଙ୍ଗିବି ତ ଦମ୍ଭ, ରେ ମୂର୍ଖ ରୁଦ୍ର ପ୍ରସାଦ ଭାଙ୍ଗିବି ତ ଦମ୍ଭ, ଆଜି ତୋର ଅହଙ୍କାର ଧୂଳିରେ ମିଶିବ, ହେବୁ ତୁ ହୀନ, ତତେ ହେବୁ ତୁ ହୀନ, ନାରୀକୁ ନ ଭାବ ତୁ ଯେ ହୀନରେ। ରେ ମୂର୍ଖ ରୁଦ୍ର ପ୍ରସାଦ ଭାଙ୍ଗିବି ତୋ ଦମ୍ଭ, ରେ ମୂର୍ଖ ରୁଦ୍ର ପ୍ରସାଦ ଭାଙ୍ଗିବି ତୋ ଦମ୍ଭ, ଆଜି ତୋର ଅହଙ୍କାର ଧୂଳିରେ ମିଶି, ନାରୀ ସହନଶୀଳତା, ନାରୀ ସହନଶୀଳତା, ନାରୀକୁ ନ ଭାବ ତୁ ଦୁର୍ବଳତା।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଏ ରୁଦ୍ର, ତୁ ଅନ୍ୟାୟର ରାଜା, ମୁଁ ନ୍ୟାୟର ତରବାରୀ, ତୁ ଅନ୍ୟାୟର ରାଜା, ମୁଁ ନ୍ୟାୟର ତରବାରୀ, ଆଜି ଦୁର୍ଗା କାଳୀ ରୂପେ କରିବି ଶିକାରୀ, ଆଜି ଦୁର୍ଗା କାଳୀ ରୂପେ କରିବି ଶିକାରୀ। ନାରୀ ଶକ୍ତି ଦେଖି ଆଜି କମ୍ପିବ ଧରିତ୍ରୀ, କ୍ଷମା ନାହିଁ ତୋରି, କ୍ଷମା ନାହିଁ ତୋରି, ବିଜୟ କହଇ ନିଶ୍ଚୟ ମୃତ୍ୟୁ ତୋହରି।
ବାସ୍, ବହୁତ ହେଇଗଲା ତୋର ସାଇ ଅଭଦ୍ରର ଡ୍ରାମା ଗୁଡ଼ିକ। ଅଛି ମୁଁ ମଧ୍ୟ ଦେଖିବାକୁ ଚାହେଁ ନାରୀ ଶକ୍ତି କେତିକି ଅଛି।
ଯଦି ଅଛୁ ପ୍ରସ୍ତୁତ, ଉଠା ଅସ୍ତ୍ର, କର ସମର। ଆରେ ରାଜା ବୋଧେ ବେହୋସ ହେଇସାରିଛି। କାକା, ଏ କାକା!
ଓ ରୁଦ୍ର, କଣ କାମଟା ଏତେ ଶୀଘ୍ର ସରିଗଲା?
ହଁ କାକା।
ଆରେ କଥାରେ ପରା ଅଛି, ଯେବେ ହୋଇବୁ ଭବ ପାରି, ରାତ୍ରରେ ହରିବୁ ପର ନାରୀ। ନାରୀ ହରିବୁ ରାତ୍ର କାଲେ, ସ୍ନାନ କରିବୁ ଗଙ୍ଗା ଜଲେ।
କାକା!
କଣ ହେଇଛି ରୁଦ୍ର?
ସରିଗଲା କାକା, ସବୁ ସରିଗଲା।
କଣ ସେ ଘଟଣାଟା ସରିଗଲା ନା କଣ?
ହଁ କାକା, ମୁଁ ଯୋଉ କାର୍ଯ୍ୟ କରିବା ପାଇଁ ଯାଇଥିଲି, ସେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହବା ଆଗରୁ ଏଇ ଆରତିଟା ବେହୋସ ହେଇ ମୂର୍ଚ୍ଛା ଗନ୍ଧରେ ଚାଲିଗଲା।
ଆରେ ସତ କହୁଛୁ ନା କଣ? ମୁଁ ଟିକେ ଦେଖି ଦେଖେ। ଆରେ ନାଇଁ ରେ ରୁଦ୍ର, ସେ ପୁରାପୁରି ଆର ପାଲକୁ ଚାଲିଗଲାଣି।
ହେଲେ ସେଇ ଆରତିଟା ତ ମରି ସାରିଛି, ଏବେ ଏଇ ଶଳାକୁ କଣ କରିବାକୁ ହବ?
ରୁଦ୍ର,
ହଁ।
ଏହାର ଆଖି ଦିଟାକୁ ଟାଣିଦେବା। ଏ ଶଳା କେବେ କାହାର ଯନ୍ତ୍ର ଦେଖିପାରିବନି। ଆଉ ଏ ଆରତିଟାକୁ ଏମିତି ମୁଣ୍ଡରେ ପାହାର କରିବା ଯେ ତା ସାତ ପୁରୁଷ ଯାଏ ମନେ ରହିବନି, ସେ ସବୁ କିଛି ଭୁଲିଯିବ।
ନିଶ୍ଚୟ କାକା, ଆପଣ ଠିକ କହୁଛନ୍ତି। ଏଇ ଶଳାର ଆଖି ଦିଟାକୁ କାଢିକି ନିଅ, ସେଇ ଘୋର ଅରଣ୍ୟରେ ଫିଙ୍ଗି ଦେଇ ଚାଲି ଆସ।
ଠିକ ଅଛି ରୁଦ୍ର, ମୁଁ କାମ ସାରି ଶୀଘ୍ର ଆସୁଛି ରାଜଉଆସକୁ।
ଠିକ ଅଛି କାକା।
ତୁ ସେଠାରେ କିଛି।
ସମୟ ଅପେକ୍ଷା କର।
ନିଶ୍ଚୟ କାକା, ନିଶ୍ଚୟ, ମୁଁ ଆସୁଛି।
ଶୀଘ୍ର ରୁଦ୍ର।
ଏ ମା, ଏ ପିଲାକେ ତ ମାରି ପକେଇଛନ୍ ଏମାନେ। କେତେ ରକତ ବହି ଯାଉଛେ। ପିଲାକେ ଘରକେ ନେତେନ ଯତ୍ନା ବି।
ଓହ, ମୋ ପୁତ୍ର ଏବେ ପର୍ଯ୍ୟନ୍ତ ଆସିନାହିଁ। କଣ ତାକୁ କିଛି ଅସୁବିଧା ହେଇନି ତ? ମୋ ପୁତ୍ର ରାତ୍ରିଟାକୁ ବହୁତ ଡରେ। ହେ ପ୍ରଭୁ ଜଗତର ଜଗନ୍ନାଥ, ମୋ ପୁଅକୁ ଭଲରେ ଭଲରେ ଫେରାଇ ଆଣ ପ୍ରଭୁ, ଫେରାଇ ଆଣ। ମୋ ମନ କିଛି ବୁଝେନି। ସକାଳୁ ହେଲେ ଯାଇଛି ତାକୁ ଖୋଜିବାକୁ ଯା। ସକାଳୁ କିଛି ଖାଇନି, ରାତି କିଟି କିଟି ବେଲାରେ କୋଉଠି ଗଲୁ ପୁତ୍ର ଆଦିତ୍ୟ? କୋଉଠିକେ ଗଲୁ ମୋ ଧନ? ପୁତ୍ର ଆଦିତ୍ୟ ମୋର, କରିଣ ପର ତୁ କିଣିକି ଗଲୁ ରେ। ପୁତ୍ର ଆଦିତ୍ୟ ମୋର, କରିଣ ପର ତୁ କିଣିକି ଗଲୁ ରେ। ତୁମର ଜୀବନ ମୋ ଗଣ୍ଠି ଧନ, ତୁମର ଜୀବନ ମୋ ଗଣ୍ଠି ଧନ, ପର କି ହେଲୁ ରେ। ପୁତ୍ର ଆଦିତ୍ୟ ମୋର, କରିଣ ପର ତୁ କିଣିକି ଗଲୁ ରେ। ପୁତ୍ର ଆଦିତ୍ୟ ମୋ ବାପା, କୋଉଠି ଗଲୁ ଧନ? ଆରେ ପୁଅ ମୋ ଧନ ରେ।
କେତେ ସ୍ନେହରେ ତତେ ରଖିଛି ନିରତେ, କେତେ ସ୍ନେହରେ ତତେ ରଖିଛି ନିରତେ। ମୋର ହୃଦୟ ବୋଲେ ଭବସାଗରେ ତୁ ଭସାଇ ଦେଲୁ ରେ। ମୋର ହୃଦୟ ବୋଲେ ଭବସାଗରେ ତୁ ଭସାଇ ଦେଲୁ ରେ। ତୁ ମୋର ଜୀବନ, ମୋ ଗଣ୍ଠି ଧନ, ପରକି ହେଲୁ ରେ। ବାପ ଆଦିତ୍ୟ ମୋର କରିଣ ପର ତୁ କିଣିକି ଗଲୁ ରେ। ପୁତ୍ର ଆଦିତ୍ୟ କୋଉଠି ଗଲୁ ବାପ? ନା, ଏଠାରେ ମଧ୍ୟରେ ତିନି ଦିଗ ହେଲା ଖୋଜିଲୁ, କୋଉ ଜାଗାରେ ପାଇଲେ ନାହିଁ। ଏ ଦକ୍ଷିଣ ଦିଗ ଆଡ଼େ ଯାଏ, ମିଳିବ କି ନାହିଁ ଏ ମୋ ପୁଅଟା? ହଁ ହଁ, ମୋ ପୁଅଟା। ଓହ, ମୋ ପୁଅ ନା ଏ ଝାର ଜଙ୍ଗଲରେ ପଡ଼ି ରହିଛି, ଯାଇକି ଦେଖେ। ହଁ ହଁ, ଯାଇକି ଦେଖେ। ଓହ, ଏ ତ ଯୁବା ଝିଅଟିଏ ପଡ଼ିଛି ଝାର ଜଙ୍ଗଲରେ। ମୁଁ କଣ କରିବି? ହେ ଭଗବାନ, ମୋ ପୁଅ କୋଉଠି ଗଲା? ଉଠ ମା ଉଠ, କୁହ ମା କୁହ, ମୋ ଆଦିତ୍ୟ କାହିଁ? ତୋ ପାଖରେ ମୋ ଆଦିତ୍ୟ ଖବର ଅଛି। ହଁ ମା, ଖବର ଅଛି। ଯାହା ହେଉ, ଏ ଝିଅକୁ ମୋ ଘରକୁ ନେଇଯାଏ, ସେବା ଯତ୍ନ କରି ତାକୁ ବିଶ୍ରାମ ଦେ। ତା ଚେତା ଫେରିଲେ ମୋ ପୁତ୍ର ଆଦିତ୍ୟର ଖବର ପଚାରିଦେବି। ହଁ ହଁ, ପଚାରିଦେବି।
ଆପଣ କିଏ ମା? ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମା, ଅଶେଷ ଅଶେଷ ଧନ୍ୟବାଦ।
ମୁଁ ହଉଛି ଏ ଗାଁର ଗୌରିଣୀ। ଗରତ ବିକିକି ଆସିବା ସମୟରେ ମୁଁ ତୁମକୁ ଦେଖିକି ମୋ ଘରକୁ ନେଇ ଆସିଛି।
ହଁ ମା, ଆପଣ ମତେ ନୂଆ ଜୀବନ ଦେଇଥିବାରୁ ମୁଁ ଆପଣଙ୍କ ଋଣ ଶୁଝି ପାରିବିନି ମା, ମୁଁ ଶୁଝି ପାରିବିନି। ହଁ ମା, ମୁଁ କେବେ ବି ଆପଣଙ୍କ ଋଣ ଶୁଝି ପାରିବିନି। ଏ ମା।
ହଁ।
ମା, ତୁମେ ଦେଇଅଛ ନୂଆ ଜୀବନ, ସୁଝି ପାରିବିନି କେବେ ତୁମରି ଋଣ। ମା, ତୁମେ ଦେଇଅଛ ନୂଆ ଜୀବନ, ସୁଝି ପାରିବିନି କେବେ ତୁମରି ଋଣ। ମଣିଷ ନୁହଇ ତୁମେ, ମଣିଷ ନୁହଇ ତୁମେ, ଅଟ ଭଗବାନ। ମା, ତୁମେ ଦେଇଅଛ ନୂଆ ଜୀବନ, ସୁଝି ପାରିବିନି କେବେ ତୁମରି ଋଣ। ମା, ସତରେ ମା, ମୁଁ ଆପଣଙ୍କ ଋଣ ସୁଝି ପାରିବିନି ମା, ସୁଝି ପାରିବିନି। ମରଣ ମୁହଁରୁ ଫେରାଇ ଆଣିଲ, କରିଲ ସେବା ଯତନ। ପରର ପୁଅକୁ ଆପଣା କରିଲ, ବାନ୍ଧିଲ ସ୍ନେହ ବନ୍ଧନ। ମରଣ ମୁହଁରୁ ଫେରାଇ ଆଣିଲ, କରିଲ ସେବା ଯତନ। ପରର ପୁଅକୁ ଆପଣା କରିଲ, ବାନ୍ଧିଲ ସ୍ନେହ ବନ୍ଧନ। ପର ଦୁଃଖେ ଦୁଃଖୀ ହୁଏ, ପର ଦୁଃଖେ ଦୁଃଖୀ ହୁଏ, ସେ ଅଟେ ମହାନ। ତାକୁ ମିଳେ ବହୁ ପୁଣ୍ୟ ବିଜୟ ଲିଖନ। ତାକୁ ମିଳେ ବହୁ ପୁଣ୍ୟ ବିଜୟ ଲିଖନ। ହେଲେ ମା, ମୁଁ ତ ଆପଣଙ୍କୁ ଦୟାରୁ ବଞ୍ଚିଗଲି, ହେଲେ ମୋ ଆରତି କୁଆଡ଼େ କୁଆଡ଼େ ଗଲେ ତ ଆପଣ ଜାଣିଛନ୍ତି କି ମା?
ହଁ। ନା ବାବୁ, ମୁଁ ଦେଖିନି ତାକୁ।
ହେଲେ ମା, ମୋ ଆରତିକୁ ଖୋଜିବାରେ ମତେ ଟିକେ ସାହାଯ୍ୟ କରିବ ମା?
ହଁ। ନିଶ୍ଚୟ ସାହାଯ୍ୟ କରିବି।
ତାହେଲେ ଆସନ୍ତୁ ମା।
ତେବେ ଠିକ ଅଛି।
ଏ ଝିଅ କିଏ, ତା ଘର କୋଉଠି, କିଛି କହୁନି। ପଦେ କହିଛି, ମୋ ପାଖରେ ତୋ ପୁତ୍ର ଆଦିତ୍ୟର ଖବର ଅଛି। ମୋ ପୁତ୍ର ଆଦିତ୍ୟର ଖବର ଖୋଜି ଖୋଜି ମିଳୁନାହିଁ। ମୋ ପୁତ୍ର ଆଦିତ୍ୟର ଖୋଜି ଖୋଜି ପତ୍ତା ବି ମିଳୁନାହିଁ। ଓହୋ, ପତ୍ତା। ମୋ ପୁତ୍ରର ଆଦିତ୍ୟର ଏ ଝିଅ ସଙ୍ଗେ କିଛି ପ୍ରେମ ସମ୍ପର୍କ ଥିବ। ତା ଘର ଲୋକେ ମିଶି ମୋ ପୁତ୍ରକୁ ମାରିଦେଇନି ତ? ହଁ, ମାରିଦେଇନି ତ? କୌଣସି ଦିନ କୌଣସି ଝିଅକୁ ଭଲ ନ ପାଇଥିଲା। ଏ କଣ ହେଲା ପ୍ରଭୁ, ଏ କଣ ହେଲା? ଯାହା ହେଉ, ଏ ଝିଅକୁ ମୋ ପୁତ୍ର ଆଦିତ୍ୟର ଫଟୋ ଦେଖାଇ ଦିଏ। ତା ମନରେ କିଛି ପରିବର୍ତ୍ତନ ହେବ କି ନାହିଁ ଯେ ଟିକେ ଅପେକ୍ଷା କରିକି ଦେଖ। ହଁ, ଅପେକ୍ଷା କରିକି ଦେଖ। ଓହ, ଏ ଝିଅ ମୋ ପୁତ୍ର ଆଦିତ୍ୟର ଫଟୋ ଦେଖିଲା ପରେ ତାର କିଛି ମନରେ ପରିବର୍ତ୍ତନ ହେଇଯାଇଛି। ହଁ, ମନରେ କିଛି ପରିବର୍ତ୍ତନ ହେଇଯାଇଛି। ନିଶ୍ଚୟ ସମୟ ଆସିଲେ ଏ ଝିଅ କଥା କହିବ। ହଁ, କଥା କହିବ। ତାକୁ ସେ ମୋ ଝାର କୁଡ଼ିଆରୁ ନେଇଯାଏ, ତାକୁ ସେବା ଯତ୍ନ କରି ତାକୁ ବିଶ୍ରାମ ଦିଏ। ତା କଥା ଫୁଟିଲେ ମୋ ପୁତ୍ର ଆଦିତ୍ୟର ଖବର ପଚାରିଦେବି। ହଁ, ପଚାରିଦେବି। ବୋଲେ ବୋଲେ କହିଚାଲେ ନେଇଯାଏ ଝିଅକୁ। ଏ ଝିଅ ତ ପାଗିଲି ହେଇଯାଇଛି। ପୁଅଟିଏ ପାଇଥିଲି, କୁଆଡ଼େ ଚାଲିଗଲା। ହେ ପ୍ରଭୁ, ଝିଅଟିଏ ଦେଇଲ, ପାଗିଲି ଯାଇଛି। ମୁଁ କଣ କରିବି ପ୍ରଭୁ, ମୁଁ କଣ କରିବି? ମୁଁ ତ ଦୁଃଖୀ ଲୋକ। ହଁ, ଦୁଃଖୀ। ଯାହା ହେଉନା, ଏଠାରେ ଯେତେ କ୍ରନ୍ଦନ କରିଲେ କଣ ହେବ? କିଛି ହେବନି, କିଏ କିଛି ଶୁଣିବନି। ହଁ, ଶୁଣିବନି।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଗୋଟିଏ ହଉଛି ଭାଗ୍ୟହୀନ ମଣିଷ। ପିଲାଟୁ ଦିନରୁ ପିତାଙ୍କ ସ୍ନେହରେ ବଞ୍ଚିତ ହେଲି, ହେଲେ ଯୌବନ ଅବସ୍ଥାରେ ପ୍ରେମିକାର ପ୍ରେମରେ ବଞ୍ଚିତ ହେଲି।
ହେଲେ ମୁଁ ସାଜି ଯାଇଛି ଏକ ଅନ୍ଧ ମଣିଷ। ମୋ ନିଜ ଆଖିରେ ମୁଁ କିଛି ବି ଦେଖିପାରୁନି। ହେଲେ ମୋ ପ୍ରିୟା ଆରତୀ, ମୋ ପ୍ରିୟା ଆରତୀ କୁଆଡ଼େ ଗଲେ ମୁଁ କିଛି ବି ଜାଣିପାରୁନି। ଏ ପ୍ରିୟା ଆରତୀ, ତୁମେ କୋଉଠି ଅଛ ପ୍ରିୟା? ଏ ପ୍ରିୟା, ଆଜି ସମ୍ପୂର୍ଣ୍ଣ ଭାବରେ ମୋ ଆଇନାଟା ଭାଙ୍ଗି ଯାଇଛି ପ୍ରିୟା, ମୋ ଆଇନାଟା ଭାଙ୍ଗି ଯାଇଛି। ମୋ ନିଜ ଆଖିରେ ମୁଁ କିଛି ବି ଦେଖିପାରୁନି। ଭାଙ୍ଗି ଯାଇଛି ମୋ ଆଇନା, କେମିତି ବଞ୍ଚିବି ତୋ ବିନା? ଭାଙ୍ଗି ଯାଇଛି ମୋ ଆଇନା, କେମିତି ବଞ୍ଚିବି ତୋ ବିନା? ଭାଙ୍ଗି ଯାଇଛି ମୋ ଆଇନା, କେମିତି ବଞ୍ଚିବି ତୋ ବିନା? ଓ ପ୍ରିୟା ରେ, ମନ ମୋ ବୁଝେ ନା, ଓ ପ୍ରିୟା, ମନ ମୋ ବୁଝେ ନା, ମନ ମୋ ବୁଝେ ନା, ଓ ପ୍ରିୟା, ମନ ମୋ ବୁଝେ ନା। ତୁମେ କୋଉଠି ଅଛ ପ୍ରିୟା? ଏଇ ଅଳପ ଦିନର ଥିଲା ଗପ ଆମର। ଅଚଲା କେଉଁଠି ତତେ ଭୁଲିବି କେମିତି ତତେ? କାହିଁ ଗଲୁ ମନ ପକ୍ଷୀ, ଖୋଜୁଅଛି ଆମ ସାଥୀ। କାହିଁ ଗଲୁ ମନ ପକ୍ଷୀ, ଖୋଜୁଅଛି ଆମ ସାଥୀ। ଓ ପ୍ରିୟା ରେ, ଅର୍ଜୁନ ରଚନା, ଓ ପ୍ରିୟା, ଅର୍ଜୁନ ରଚନା, ଅର୍ଜୁନ ରଚନା, ଓ ପ୍ରିୟା, ଅର୍ଜୁନ ରଚନା। ସତରେ ପ୍ରିୟା, ଏତେ ବଡ଼ ଦୁନିଆରେ ପୁଣି ଏ ଅନ୍ଧ ଆଖିରେ ମୁଁ ତୁମକୁ କୋଉଠି ଖୋଜିବି କିଛି ବି ବୁଝିପାରୁନି। ହେଲେ ତଥାପି ମୋ ପ୍ରିୟ ଆରତୀକୁ ମୁଁ ନିଶ୍ଚୟ ଖୋଜିବାକୁ ଚାଲିଯିବି। ଆଉ ସମୟ ନଷ୍ଟ କରିବିନି। ମୁଁ ଶୀଘ୍ର ଶୀଘ୍ର ମୋ ପ୍ରିୟ ଆରତୀକୁ ଖୋଜିବା ପାଇଁ ଚାଲିଯିବି, ଖୋଜିବା ପାଇଁ ଚାଲିଯିବି। କିଏ ତୁମେ? ଆରେ ମୁଁ ପଚାରୁଛି, କିଏ ତୁମେ? ତମେ କଣ ଜାଣିପାରୁନି ମୁଁ ଗୋଟିଏ ଅନ୍ଧ ମଣିଷ ବୋଲି? ହଠାତ୍ ମୋ ସହିତ ଏମିତି ଧକ୍କା କରିବା ଉଚିତ ହବନି। ଆରେ ମୁଁ ତୁମକୁ ପଚାରୁଛି, ତମେ କିଏ? ହେ ଭଗବାନ, ତମେ ମତେ ଏମିତି ଚାପୁଡ଼ିକି ଧରୁଛ କାହିଁକି? ହେ ଭଗବାନ, ମୁଁ କୋଉ ଜାଗାକୁ ପଳେଇ ଆସିଲି କେଜାଣି? ଦେଖ, ଏମିତି ଚାପୁଡ଼ିକି ଧରିବା ମତେ ଉଚିତ ହବନି। ତମେ ତ ଜଣା ପଡୁଛ ଗୋଟିଏ ନାରୀ ବୋଲି। ଏମିତି ଚାପୁଡ଼ିକି ମତେ ଧରନି। ମୁଁ ତୁମକୁ ବାରମ୍ବାର କହୁଛି, ଏମିତି ଚାପୁଡ଼ିକି ଧରିବା ମତେ ଉଚିତ ହବନି। ଦେଖ, ମୁଁ ଶେଷ ଥର ପାଇଁ କହୁଛି, ଏମିତି ମତେ ଚାପୁଡ଼ିକି ଧରିବା ଉଚିତ ହବନି। ହେ ଭଗବାନ, ଏଟା ମୁଁ କଣ କଲି? ରାଗ ରାଗରେ ଜୋରେ ତାଙ୍କୁ ଧକ୍କା ଦେଇଦେଲି। ତାଙ୍କର କଣ ହେଇଥିବ ମୁଁ କିଛି ବି ଜାଣିପାରୁନି, ମୁଁ କିଛି ବି ଦେଖିପାରୁନି। ତାଙ୍କର କେମିତି କଣ ହେଲା ଯେ ମୁଁ ତ ଦେଖିପାରୁନି। ହେଲେ ଇଏ ମୋ ପ୍ରଶ୍ନର ଉତ୍ତର କାହିଁକି ଦଉନି? ମୁଁ ଏତେ ବେଳଠୁ ଗପି ଚାଲୁଛି, ହେଲେ ମୋ ପ୍ରଶ୍ନର ଉତ୍ତର କାହିଁକି ଦଉନି?
ଏଇଟା ତ ମୋ ଆରତୀର ଶବ୍ଦ ପରି ଶୁଭାଯାଉଛି। ହେଲେ ସତରେ କଣ? ସତରେ ମୋ ଆରତୀ ହୋଇଥିବେ? ନା ନା, ଏ କାହିଁକି ମୋ ଆରତୀ ହୋଇଥିବେ? ମୁଁ ଆରତୀକୁ ଏତେ ଭଲ ପାଇଲି ଯେ ମତେ ଡାକିଲେ ମୋ ଆରତୀର ଶବ୍ଦ ପରି ଶୁଭାଯାଏ। ଇଏ ମୋ ଆରତୀ ହୋଇପାରିବେନି, ଇଏ ମୋ ଆରତୀ ହୋଇପାରିବେନି।
ପ୍ରିୟ, ଏ ପ୍ରିୟ।
ସତରେ ପ୍ରିୟା, ସତରେ ତମେ ହଉଛ ମୋ ଆରତୀ?
ହଁ ପ୍ରିୟ, ମୁଁ ହେଉଛି ତମର ସେ ହତଭାଗିନୀ ଆରତୀ।
ହେଲେ କଣ କରିବି ପ୍ରିୟା, ଭାଗ୍ୟରେ ଲେଖା ନ କେ କରିବା ନା, ଯାହା ଭାଗ୍ୟରେ ଲେଖାନ ଅଛି ଅବଶ୍ୟ ଭୋଗିବାକୁ ପଡିବ। ତମେ ଦେଖିପାରୁଛ ନା, ଆଜି ମୋ ନିଜ ଆଖିରେ ମୁଁ କିଛି ବି ଦେଖିପାରୁନି ପ୍ରିୟା, ମୁଁ କିଛି ବି ଦେଖିପାରୁନି।
ଏ ପ୍ରିୟ।
ହଁ ପ୍ରିୟା।
ସେଦିନ ରୁଦ୍ର ମୋ ଜୀବନଟାକୁ ଛାରଖାର କରିଦେଲା ପ୍ରିୟ, ଛାରଖାର କରିଦେଲା।
ହଁ ପ୍ରିୟା।
ଏ ପ୍ରିୟ।
ପ୍ରିୟା।
ଯେତେବେଳେ ଆମେ ଦୁଇଟାକୁ ଭଗବାନ ବଞ୍ଚେଇ ଦେଇଛନ୍ତି, ତମ ସେ ନୟନଟା ବି ଠିକ ହେଇଯିବ।
ହଁ ପ୍ରିୟା। ହଁ ପ୍ରିୟା।
ଏ ପ୍ରିୟ।
ପ୍ରିୟା।
ଏଇ ତ ପାଖରେ ଜଗତର ନାଥ ଜଗନ୍ନାଥଙ୍କ ଗୋଟିଏ ମନ୍ଦିର ଦେଖାଯାଉଛି।
ହଁ ପ୍ରିୟା।
ଚାଲ ପ୍ରିୟ, ସେଠାକୁ ଯାଇକି ଟିକେ ପ୍ରାର୍ଥନା କରିବା, ତାହେଲେ ସେ ମୋ ଡାକ ଶୁଣି ନେବେ।
ତେବେ ଠିକ ଅଛି ପ୍ରିୟା।
ଚାଲ ତାହେଲେ।
ହଁ ପ୍ରିୟା।
ଏଇ ତ ଆମେ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରକୁ ପହଞ୍ଚିଗଲୁ। ଏ ପ୍ରିୟ, ଚାଲ ଜଗତର ନାଥ ଜଗନ୍ନାଥଙ୍କୁ କାଲେ ଡାକିବା।
ତମେ ଠିକ କହିଛ ପ୍ରିୟା, ସେ କାଳିଆ ସାଆନ୍ତ ତମ ଡାକ ଶୁଣି ଦେଇଛନ୍ତି। ଇଏ ତ ମତେ ଟିକିଏ ଟିକିଏ ଝାପୁସା ଝାପୁସା ଦେଖାଗଲାଣି ପ୍ରିୟା। ଏ ପ୍ରିୟା। ହଁ ପ୍ରିୟା, ସେ ଜଗତର ନାଥ ଜଗନ୍ନାଥ ତମ ଡାକ ଶୁଣି ନେଇଛନ୍ତି। ମୋ ଆଖିଟା ସମ୍ପୂର୍ଣ୍ଣ ଭାବରେ ଠିକ ହେଇଯାଇଛି ପ୍ରିୟା। ମୋ ଆଖିରେ ମୁଁ ସବୁ କିଛି ଦେଖିପାରୁଛି ପ୍ରିୟା, ମୁଁ ସବୁ କିଛି ଦେଖିପାରୁଛି।
ପ୍ରିୟ।
ହଁ ପ୍ରିୟା।
ଯେତେବେଳେ ତମେ ଭଲ ହେଇଯାଇଛ, ଚାଲ ପ୍ରିୟ, ଯିବା ଆମ ରାଜଉଆସକୁ।
ତେବେ ଠିକ ଅଛି ପ୍ରିୟା।
ଚାଲ।
ଚାଲ ଯିବା।
ବିଳମ୍ବ କରିବାନି ପ୍ରିୟ।
ହଁ ପ୍ରିୟା।
ବିଧିର ବିଧାନ ବଡ଼ ବିଚିତ୍ର। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ମୁଁ ରାଜା ବିଶ୍ୱଜିତ ଶୂନ୍ୟତାକୁ ନେଇ ବଞ୍ଚୁଛି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଝିଅଟିଏ ପାଇଥିଲି, ସେ କୁଆଡ଼େ ଛାଡ଼ି ଚାଲିଗଲା, ଯାହାକୁ ମୁଁ ଜୀବନ ସଙ୍ଗିନୀ କରିଥିଲି। ସେ ବାର୍ଦ୍ଧକ୍ୟ ଅବସ୍ଥାରେ ପରପୁରୁଷ ସହ ସମ୍ପର୍କ ରଖି ମତେ ଧୋକା ଦେଇଗଲା। ହାୟରେ ବିଧାତା, ଏହା କି ମୋ ଭାଗ୍ୟରେ ଲିଖିଥିଲୁ? ଏ ଦୁନିଆ ଲାଗେ ମତେ ଏକା ଏକା, ଜୀବନ ଜାତକ କେମିତି ଏ ଲେଖା। ଏ ଦୁନିଆ ଲାଗେ ମତେ ଏକା ବଞ୍ଚିବା ମରିବା ମୋ ପାଇଁ ସମାନ, ନ ପାରୁଛି ବଞ୍ଚି ନା ହୁଏ ମରଣ। ଲାଗୁଅଛି ମୋତେ ଶଙ୍ଖା ହିଁ ଶଙ୍ଖା, ଏ ଦୁନିଆ ଲାଗେ ମତେ ଏକା ଏକା। ଜୀବନ ଯେତକ କେମିତି ଲେଖା। ହାୟ ବିଧାତା, ଏହା କି ମୋ ଭାଗ୍ୟରେ ଲେଖା? ମୁଁ ଥିଲି ଦିନେ ରାଜା, ଆଜି ମୁଁ ଗୋଟାଏ ଭିକ୍ଷାକାର। ହାୟ ରେ ବିଧାତା, ଏହା କି ମୋ ଭାଗ୍ୟରେ ଲେଖିଥିଲୁ? ଆଜି ଆସୁ ରୁଦ୍ର, ଏ ରାଜ୍ୟ ସିଂହାସନ ରୁଦ୍ର ହସ୍ତରେ ଅର୍ପଣ କରି ମୁଁ ସନ୍ନ୍ୟାସୀ ଜୀବନ ଯାପନ କରିବି।
ବାବା।
ରୁଦ୍ର।
ଯେମିତି ଆପଣ ମନରେ ମନେ କଣ ଗୁଣୁ ଗୁଣୁ କରି ଚାଲିଛନ୍ତି ବାବା?
ହଁ ରୁଦ୍ର, ମୁଁ କଥାଟିଏ ଭାବିଛି। ରୁଦ୍ର, ଆଜିଠାରୁ ତୁ ହେବୁ ଏ କୁସୁମ ପାଟଣାର ରାଜା, ପ୍ରଜାଙ୍କୁ ପୁତ୍ର ସମ ପାଳନ କରିବୁ।
ବାବା।
ରୁଦ୍ର।
ଇଏ ଆପଣ କଣ କହୁଛନ୍ତି ବାବା? ପୁଣି ଆପଣ ଥାଉ ଥାଉ ଏଇ କୁସୁମ ପାଟଣା ରାଜ୍ୟରେ ମୁଁ ରାଜା ହେବି?
ହଁ ରୁଦ୍ର।
ନା ବାବା, ନା।
ରୁଦ୍ର, ମୁଁ ଆଉ ଏ ବାର୍ଦ୍ଧକ୍ୟ ଅବସ୍ଥାରେ ରାଜ୍ୟ କାର୍ଯ୍ୟ ସମ୍ଭାଳି ପାରିବିନି ବାପା। ଆଜିଠାରୁ ତୁ ହେବୁ ଏ କୁସୁମ ପାଟଣାର ରାଜା।
ନା ବାବା, ଆପଣ ଜମାରୁ ସେମିତି କୁହନ୍ତୁନି। ବରଂ ମୁଁ ଆପଣଙ୍କୁ ଏଇ ରାଜ କାର୍ଯ୍ୟରେ ସାହାଯ୍ୟ କରିବି ବାବା। ଆଉ ଆପଣ ଥାଉ ଥାଉ ମୁଁ ଜମାରୁ ରାଜା ହେଇପାରିବି?
ରୁଦ୍ର, ମୋ କଥା ମାନିଯା ବାପା। ନିଅ, ଆଜିଠାରୁ ତୁ ଏ କୁସୁମ ପାଟଣାର ରାଜା।
ତେବେ ଦିଅ, ଦିଅ ସେଇ ରାଜ ମୁକୁଟଟା। ଆଜି ଦିନଠୁ ମୁଁ ଏଇ କୁସୁମ ପାଟଣାରେ ରାଜା ହେଇକି ରାଜଭୋଗ କରିବି।
ହଁ ରୁଦ୍ର। ତେବେ ନିଅ ରୁଦ୍ର।
ଦିଅ ବାବା, ଦିଅ।
ମହାରାଜ, ଏଇ ମୂର୍ଖକୁ ପୁଣି ରାଜ୍ୟ ସିଂହାସନ? ଏଇ ମୂର୍ଖକୁ ଆପଣ ଜାଣି ନାହାନ୍ତି ମହାରାଜ। ଆପଣ ରାଜା ନା କଣ?
କିଏ ତୁମେ? କାହିଁକି ମତେ ବାରଣ କରୁଛ?
ଓ, ଆପଣ ମତେ ବା ଚିହ୍ନିବେ କଣ? ଆପଣ ନିଜ ସ୍ତ୍ରୀକୁ ଚିହ୍ନି ପାରିଲେନି ମହାରାଜ, ମତେ ବା ଚିହ୍ନିବେ କଣ? ଏଇ ମୂର୍ଖ ହିଁ ଆମ ଆରତୀର ହତ୍ୟାକାରୀ ମହାରାଜ।
ଏ ରୁଦ୍ର, ତେବେ କଣ କହିବାକୁ ଚାହୁଁଛ ତୁମେ କୁହ।
ହବେ ଶଳା, ଯିଏ ବି ତୁ ମୋ ରାଜ ସିଂହାସନରେ ରାଜଭୋଗ କରିବା ସମୟରେ ଏଇ ରାଜ୍ୟରେ ରାଜା ହବା ପରେ ତୁ ପୁଣି ଏଇ ରାଜ ଦରବାରକୁ ଆସି ମୋ ରାଜା ହବାକୁ ରୋକଟୋକ କରୁଅଛୁ। କିଏ ବେ ଶଳା ତୁ?
ମୁଁ କିଏ ଜାଣିବା ପାଇଁ ଚାହୁଁଛୁ ମୂର୍ଖ?
ଆରେ ହଁ।
ଠିକ ଅଛି, ତାହେଲେ ନେ ଦେଖ ମୁଁ କିଏ। ସତ୍ୟାନନ୍ଦ, ସତ୍ୟ ଯୋଗ ଆନନ୍ଦ।
ସତ୍ୟାନନ୍ଦ।
ହଁ, ସତ୍ୟାନନ୍ଦ।
ଆବେ ଶଳା,
ଏବେ ଚିହ୍ନି ପାରିଲୁ ମୂର୍ଖ?
ତୁ ଏଯାଏ ବଞ୍ଚିଛୁ ଆଉ ପୁଣି ଏ ରାଜ ଦରବାରରେ ତୁ?
ହଁ ମୂର୍ଖ, ମୁଁ କହିଥିଲି ନା, ଯେଉଁଦିନ ସତ୍ୟ କଥା ଆଣିବି ସେଇଦିନ ଏଇ ରାଜ୍ୟରେ ପାଦ ମାରିବି।
ହେଲେ ଏଇ ରାଜ୍ୟକୁ ତୋର ଆସିବା କାରଣ?
ଆସିବା କାରଣ ହେଲା ରାଜାକୁ ସବୁ ସତ କଥା କହିବା ପାଇଁ ଆସିଛି ମୂର୍ଖ। ମହାରାଜ, ଏଇ ହିଁ ଆମ ରାଜକୁମାରୀ ଆରତୀର ହତ୍ୟାକାରୀ ମହାରାଜ। ଏଇ ରୁଦ୍ର ହିଁ ଆରତୀକୁ ହତ୍ୟା କରିଛି ମହାରାଜ। ହଁ ମହାରାଜ,
ତୁମେ ପ୍ରକୃତରେ ସତ କହୁଛ?
ହଁ ମହାରାଜ।
ରୁଦ୍ର।
ଆପଣ ପଚାରି ଦେଖନ୍ତୁ ମହାରାଜ।
ରୁଦ୍ର, ମୋ ଝିଅ ଆରତୀକୁ କିଏ ହତ୍ୟା କରିଛି ରୁଦ୍ର?
ବାବା, ଆରତୀକୁ ପରା ଏଇ ସେନାପତି ସତ୍ୟାନନ୍ଦ ହତ୍ୟା କରିଦେଇଛି। ଆରତୀର ନବ ଯୌବନକୁ ଦେଖି ସହି ନ ପାରି ଆରତୀକୁ ଧର୍ଷଣ କରି ହତ୍ୟା କରିଦେଇଛି ବାବା।
ସତ୍ୟାନନ୍ଦ।
ମହାରାଜ, ମୁଁ ଆପଣଙ୍କୁ ସତ କହିବା ଲୋକ ମହାରାଜ। ଆପଣ ଏଇ ମୂର୍ଖର ତା ମଲା ମା ବାପାର ରାଣ ପକାନ୍ତୁ ମହାରାଜ, ଦେଖିବେ ମହାରାଜ, ଏଇ ନିଶ୍ଚୟ ସତ କଥା କହିବ। ପଚାରନ୍ତୁ ମହାରାଜ।
ରୁଦ୍ର, ମୁଁ ତତେ ତୋ ମଳା ମା ବାପାର ରାଣ ଦେଉଛି, ସତ କହିବାକୁ ହେବ। ଆରତୀକୁ କିଏ ହତ୍ୟା କରିଛି କୁହ ବାପା, ସତ କଥା କୁହ।
ବାବା।
ହଁ ରୁଦ୍ର।
ପୁଣି ଆପଣଙ୍କୁ ମୋ ଉପରେ ବିଶ୍ୱାସ ନ ହେଲା ବୋଲି ମୋ ମରି ଯାଇଥିବା ମା ବାପାଙ୍କ ରାଣ ଦେଇଗଲ। ଠିକ ଅଛି ବାବା।
ହଁ ରୁଦ୍ର।
ଯେବେ ମୋ ମଲା ମା ବାପାଙ୍କ ରାଣ ଦେଇଛ ମାନେ ନିଶ୍ଚୟ ମୁଁ ସତ୍ୟ ଘଟଣାଟା କହିବି ବାବା, ନିଶ୍ଚୟ ମୁଁ ସତ୍ୟ ଘଟଣାଟା କହିବି ବାବା।
ତେବେ ଅବିଳମ୍ବେ ପ୍ରକାଶ କର ରୁଦ୍ର।
ହଁ ବାବା, ଆରତୀକୁ ମୁଁ ନିଜେ ହତ୍ୟା କରିଦେଇଛି।
ମହାରାଜ, ଦେଖିଲେ ତ ମହାରାଜ, ଏହାର ଗୁଣ। ଏଇ ମୂର୍ଖ ହିଁ ସବୁ ଆମ ସୁନାର ପରିବାରକୁ ଧ୍ୱଂସ କରିଛି ମହାରାଜ।
ତୁମେ ଠିକ କହିଛ ସତ୍ୟାନନ୍ଦ। ଏ ମୂର୍ଖ କୁଳାଙ୍ଗାର ଯୋଗୁଁ ମୋ ସୁନାର ସଂସାର ଉଜୁଡ଼ିଗଲା। ଆରେ ମୂର୍ଖ କୁଳାଙ୍ଗାର, ତତେ ଛୋଟରୁ ବଡ଼ କଲି, ଶେଷରେ ମୋର ସଂସାରକୁ ଉଜାଡ଼ି ଦେଲୁ। ତୋର କ୍ଷମା ନାହିଁ ମୂର୍ଖ, ତତେ ମାରି ମାରି ଜୀବନରେ ମାରି।
ଆରେ ମୁଁ ବି ଆଜି ଦେଖିବାକୁ ଚାହେଁ ତମେ ମାନେ ସମସ୍ତେ ମୋର କଣ କରିପାରିବ।
ମହାରାଜ, ଏଇ ନିଅନ୍ତୁ ଚାବୁକ ମହାରାଜ, ଏଇ ମୂର୍ଖକୁ ଉଚିତ ଦଣ୍ଡ ଦିଅନ୍ତୁ ମହାରାଜ। ଏଇ ନିଅନ୍ତୁ ଚାବୁକ ମହାରାଜ।
ଆରେ ମୂର୍ଖ, ତୋ ଯୋଗୁଁ ମୋ ସୁନାର ସଂସାର ଉଜୁଡ଼ି ଯାଇଛି, ତତେ ଆଉ ମୁଁ କ୍ଷମା କରିବିନି, ତତେ ମାରି ମାରି ଜୀବନରେ ମାରିଦେବି। ସତ୍ୟାନନ୍ଦ।
ମହାରାଜ।
ଏହାକୁ ଜୀବନରେ ମାରିଦିଅ, ଏହା ଯୋଗୁଁ ମୋ ସୁନାର ସଂସାର ଉଜୁଡ଼ି ଯାଇଛି।
ଠିକ ଅଛି ମହାରାଜ, ଆପଣଙ୍କ ଆଦେଶ ନିଶ୍ଚୟ ପାଳନ କରିବି ମହାରାଜ। ଏଇ ମୂର୍ଖ ମତେ ବିନା ଦୋଷୀରେ ଦୋଷୀ କରି ଏଇ ରାଜ୍ୟରୁ ତଡ଼ି ଦେଇଥିଲା ମହାରାଜ। ଏଇ ମୂର୍ଖକୁ ଛାଡ଼ିବିନି ମହାରାଜ।
ଠିକ ଅଛି ସତ୍ୟାନନ୍ଦ।
ଆବେ ଶଳା, ତୁ ପୁଣି ମୋ ସହିତ ରଣ କରିବା ପାଇଁ ଆସିଅଛୁ?
ହଁ ହଁ ମୂର୍ଖ, ମୁଁ ତୋ ସହିତ ଯୁଦ୍ଧ କରିବା ପାଇଁ ଆସିଛି।
ଆବେ ସେତିକି ସମୟ ମୋର ଧର୍ମର ପିତା ମୋତେ ଛୋଟ ବେଳୁ ଲାଳନ ପାଳନ କରିଛନ୍ତି ବୋଲି ମୁଁ ତାଙ୍କ ଉପରକୁ ହାତ ଉଠେଇଲି। ଏବେ ଶଳା ତତେ ମାରୁ ମାରୁ ଜୀବନରୁ ମାରିଦେବି।
ଠିକ ଅଛି ମୂର୍ଖ, କିଏ କାହାକୁ ଜୀବନରୁ ମାରୁଛି ହଁ ଜଣା ପଡିବ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଆରେ ରୁଦ୍ର, ଶଳା ଏ ନିମକ ହାରାମଟାକୁ ଏଇନି ହାତ ଗୋଡ଼ ବନ୍ଧନ କରିବାରେ।
କାକା, ଆଉ ଦେଖୁଛ କଣ? ଅତି ଶୀଘ୍ର ସେଇ ସେନାପତିଟାକୁ ବନ୍ଧନ କରି ସେଇ ବନ୍ଦିଶାଳରେ ନେଇ ଫୋପାଡ଼ି ଦିଅ।
ଠିକ ଅଛି ରୁଦ୍ର। ଆରେ ରୁଦ୍ର, ଏବେ ଆମ ରାସ୍ତାର କଣ୍ଟାଟା ସବୁ ସଫା ହେଇଯାଇଛି। ଆମେ ଏ ରାଜ୍ୟର ରାଜା ହେଇଯାଉଛି, ରାଜା।
ନିଶ୍ଚୟ କାକା, ଏବେ ସମ୍ପୂର୍ଣ୍ଣ ଭାବରେ ଆମେ ଯୋଉ ସ୍ୱପ୍ନ ଦେଖିଥିଲୁ ଆଜି ଗୋଟି ଗୋଟି କରି ସତ୍ୟ ହେଇସାରିଛି। କାକା, ଏଇ ଦେଖ ସେଇ ରାଜ ମୁକୁଟ।
ହଁ ରୁଦ୍ର।
ବର୍ତ୍ତମାନ ମୁଁ ଏଇ ରାଜ୍ୟର ରାଜା ହେବି ଆଉ ତମେ ହବ ମୋର
ସେନାପତି।
କାକା।
ହଁ ରୁଦ୍ର।
ଏଇ ଦେଖ ମୋର ଏଇ ରାଜ୍ୟର ରାଜ ମୁକୁଟ। କାକା, ଆରେ ମୁଁ କେମିତି ଦେଖାଯାଉଛି କାକା?
ପୁରାପୁରି ସୁନ୍ଦର ରୁଦ୍ର।
କାକା।
ହଁ ରୁଦ୍ର।
ଏବେ ଏଇ ରାଜ୍ୟଟା ଆମର ହେଇସାରିଛି। କିଛି ସମୟ ଆମେ ବିଶ୍ରାମ କରି ଏଇ ରାଜ୍ୟଟାକୁ ଉପଭୋଗ କରିନବା କାକା।
ଠିକ ଅଛି ରୁଦ୍ର।
ଆରେ ମୁଁ କିଛି ସମୟ ବିଶ୍ରାମ କରୁଛି, ତମେ ଏଇଠି ମୋର ଅପେକ୍ଷା କରିଥାଅ।
ଠିକ ଅଛି ରୁଦ୍ର ତେବେ।
ଏ ପ୍ରିୟ, ଏଇ ତ ଆମ ରାଜଉଆସ।
ହଁ ପ୍ରିୟା, ଏ ହଉଛି ତମ ରାଜଉଆସ। ହେଲେ ତମ ରାଜ ଦରବାରେ ଏମିତି ତାଲା ପଡିଛି, କିଏ କଣ ଭିତରେ ଅଛନ୍ତି? ତାଙ୍କୁ ଟିକେ ଡାକି ଦେଖ।
ଠିକ ଅଛି, ମୁଁ ଡାକୁଛି। କିଏ ଅଛ? କବାଟ ଖୋଲ। କିଏ ଅଛ? କବାଟ ଖୋଲ।
ଆରେ, ଏତେ ଅବେଳାରେ କିଏ ଆସିଲା? ଯାଇକି କବାଟ ଟିକେ ଖୋଲେ। ଏ ରୁଦ୍ର!
କାକା।
ଆରେ ତୋ ପଛପଟେ ଦେଖ।
ଆରେ କଣ କାକା?
ଆରେ ଭୂତ, ଭୂତ!
ଭୂତ?
ଭୂତ ଚାଲି ଆସିଛି।
ଆରେ ଭୂତ ଆସିଛି? ଆରେ କୋଉଠି କାକା? କାକା, କୋଉଠି ସେଇ ଭୂତ?
ଆରେ ତୋ ପଛପଟେ ଭୂତ ଆରତିର।
ଆରେ ମୁଁ ଟିକେ ଦେଖୁଛି କାକା, ମୁଁ ଟିକେ ଦେଖିନି। କାକା, ଆରେ ସେଇଟା ଭୂତ ନୁହଁ।
ହଁ ରୁଦ୍ର।
ଆରେ ଏଇ ପରା ଆମ ରାଜକୁମାରୀ ଆରତି।
ଏ ରୁଦ୍ର, ତୁ ପୁଣି ରାଜା, ତାହେଲେ ମୋ ମା ବାପା କାଇଁ?
ଆଲୋ ଆଲୋ, ଭଲ ହେଲା ତୁ ଆଜି ଏଇ ରାଜ୍ୟକୁ ଫେରି ଆସିଛୁ ଲୋ। ମୁଁ ତତେ କହିଥିଲି ନା, ଦିନେ ନା ଦିନେ ତତେ ମୋର ପାଟରାଣୀ କରି ରଖିବି ବୋଲି। ଏଇ ଦେଖ, ଏଇ ରାଜ୍ୟରେ ମୁଁ ରାଜା ହେଇସାରିଛି, ଆଉ ଏବେ ତୁ ହବୁ ଏଇ ରାଜ୍ୟର ପାଟରାଣୀ।
ଏ ସେଇଟା ତୋର ସ୍ୱପ୍ନରେ ରହିଯିବ, କେବେ ବି ବାସ୍ତବ ଜୀବନରେ ହେବନି ହେଲା।
ହ୍ୟାଲୋ, ଆଜି ମୁଁ ଯେତେ ସ୍ୱପ୍ନ ଦେଖିଥିଲି ଗୋଟି ଗୋଟି କରି ସମ୍ପୂର୍ଣ୍ଣ ହେଇ ଆସିଛି ଲୋ। ଆଉ ଏଇ ଦେଖ, ତୁ ମଧ୍ୟ ମୋ ପାଖକୁ ଚାଲି ଆସିଛୁ। ଆହ ଆ ପ୍ରିୟ।
ଏ ପ୍ରିୟ, ଏ ପାପୀ ସାଥିରେ ତମେ ହିଁ କଥା ଲାଗ।
ତେବେ ଠିକ ଅଛି ପ୍ରିୟା। ଆବେ, ତୁ କଣ ଭାବିଛୁ ରାଜା ବୋଲି? ଆବେ, ସେଇ ସ୍ୱପ୍ନ ଦେଖିବାଟା ବନ୍ଦ କର। ତୋର ସେଇ ସ୍ୱପ୍ନ କେବେ ମଧ୍ୟ ପୂରଣ ହବନି। ତୋର ସପନ ସରିବନି, ରାତି ପାହିଯିବ। ତେଣୁକରି କହୁଛି, ତୋର ସରିନି ସପନ, ପାହିଲା ରାତି।
ଆବେ ଶଳା, ତୁ ପୁଣି ମୋ ରାଜ୍ୟକୁ ଆସି ମତେ ଧମକି ଦେଇ ଆସିଛୁ। ଆବେ ଶଳା, ଯଦି ତୋର ଭଲ ଦଶା ଥାଏ ତେବେ ଏଇଠୁ ଚାଲିଯା, ନଚେତ୍ ଠିକ ଠିକ କରି ତୋ ମୁଣ୍ଡ ଗଣ୍ଡିକୁ ଅଲଗା ଅଲଗା କରି ଫୋପାଡ଼ି ଦେବି।
ଆବେ, ମୁଁ ଏତେ ଭୀରୁପୁତ୍ର ନୁହେଁ ଯେ ତୋ ନାରୀ ଆଖି ଧରି ଚାଲିଯିବି। ଯଦି ତୋ ବଳରେ ଯଦି ଶକ୍ତି ଅଛି, ତାହେଲେ ପୁଣି ଥରେ ହେଇଯାଉ ଶକ୍ତିର ପରୀକ୍ଷା।
ପୁଣି ଶକ୍ତିର ପରୀକ୍ଷା?
ହଁ, ଶକ୍ତିର ପରୀକ୍ଷା।
ରେ ମୂର୍ଖ ଆଦିତ୍ୟ, ଭାଙ୍ଗିବି ତୋ ଦମ୍ଭ। ରେ ମୂର୍ଖ ଆଦିତ୍ୟ, ଭାଙ୍ଗିବି ତୋ ଦମ୍ଭ, ଅପମାନ କଲୁ ତୁ ମତେ। ରେ ମୂର୍ଖ ଆଦିତ୍ୟ, ଭାଙ୍ଗିବି ତୋ ଦମ୍ଭ, ଅପମାନ କରୁ ତୁ ମତେ। ଆରତିର ପାଇ ଆସିଅଛୁ ଧାଇ, ଆରତିର ପାଇ ଆସିଅଛୁ ଧାଇ, ମରଣ ଲେଖିଲୁ ମୋ ହାତେ। ଦର୍ପ ତୋର ଭାଙ୍ଗିବି, ତୋ ରକ୍ତରେ ହାତ ଧୋଇବି, ଦର୍ପ ତୋର ଭାଙ୍ଗିବି।
ଆବେ, ସେ ନାରୀ ଆଖି ଦେଖେଇବାଟା ବନ୍ଦ କର। ଆରେ ରେ ଅଜ୍ଞାନ, କରୁ ପଶୁ କାର୍ଯ୍ୟ, ନାହିଁ ଟିକେ ତୋର ଦୟାରେ। ଆରେ ରେ ଅଜ୍ଞାନ, କରୁ ପଶୁ କାର୍ଯ୍ୟ, ନାହିଁ ଟିକେ ତୋର ଦୟାରେ। ନିରୀହ ନାରୀକୁ କରୁ ବଳାତ୍କାର, ଅରାଜକା ପୋଡ଼ା ମୁହାରେ, ରକ୍ଷା ନାହିଁ ତୋହର। ଖଡ଼ଗରେ କାଟିବି ଶିର, ରକ୍ଷା ନାହିଁ ତୋହର।
ପୁଣି ତୁ ମତେ
ଜଣା ପଡ଼ିବ
ଆବେ ଶଳା।
ତେବେ ଠିକ ଅଛି ମୂର୍ଖ, ହେଇଯାଉ ଶକ୍ତିର ପରୀକ୍ଷା, ଜଣା ପଡ଼ିବ କା ଅଙ୍ଗରେ ଅଛି କେତେ ଶକ୍ତି।
ବସ୍, ତେବେ ସୁମରଣା କର ଇଷ୍ଟ ଦେବା ଦେବୀକୁ ତୋର।
ରହିଯା ପୁତ୍ର ଆଦିତ୍ୟ, ରହିଯାଅ ରେ ପୁତ୍ର ଆଦିତ୍ୟ।
ପିତା।
ପୁତ୍ର।
ଏ ମୂର୍ଖକୁ ଛାଡ଼ିବା ଜମାରୁ ଉଚିତ ହେବନି ପିତା। ଏ ମୂର୍ଖ କେତେବେଳେ କଣ କରୁଛି ସେ ନିଜେ ମଧ୍ୟ କିଛି ଜାଣିପାରୁନି ପିତା।
ହଁ ପୁତ୍ର, ତତେ ଧୈର୍ଯ୍ୟ ଧରିବାକୁ ପଡିବ ରେ ପୁଅ, ତତେ ଧୈର୍ଯ୍ୟ ଧରିବାକୁ ପଡିବ ରାଜା।
ତୁମେ ଆଉ ଏମିତି ମୋତେ ଶାସ୍ତି ଦେବା ସମୟରେ ଆସିକି ମୋ ଜୀବନ ରକ୍ଷା କରିଛ, କିଏ ତୁମେ?
ଶୁଣିଯା ରେ ପୁଅ, ଧୈର୍ଯ୍ୟ ଧରିକି ଶୁଣିଯା ମୁଁ କଣ କହୁଛି। ରାଜା ପାଖକୁ।
ତୁମେ କାହିଁକି ବାରଣ କଲ?
ମହାରାଜ, ମୁଁ ପ୍ରଣାମ ଘୃଣା କର।
ଉଠ ଉଠ ଡଙ୍ଗାବାଲା।
ମହାରାଜ, ମୁଁ କଣ କହୁଛି, ଏ ସତ କଥା ମୁଁ କହିଦଉଛି। ମହାରାଜ, ମହାରାଜ, ଏ ପୁତ୍ରକୁ ମୁଁ ଅନେକ ବର୍ଷ ତଲେ ସେ ନଈ କୂଳରେ ପାଇଥିଲି। ତା ମା ଜନ୍ମ କରି ମରି ଯାଇଥିଲା। ତା ମା ମୋ ପାଖରେ ଆଣି ସମର୍ପି ଦେଇଥିଲା। ଏ ଧନ ସମ୍ପତ୍ତି ଏ ଆଦିତ୍ୟର ମହାରାଜ, ଏ ଆଦିତ୍ୟର।
ଠିକ ଅଛି, ଦେଖିବା। ଏ ଧନ ସମ୍ପତ୍ତି ହେଉଛି ଆଦିତ୍ୟ। ଆଦିତ୍ୟ ଆମର ବନ୍ଧୁ ପ୍ରିୟବ୍ରତ ଓ ବନ୍ଧୁ ପତ୍ନୀ ପ୍ରିୟମ୍ବଦା। ରୁଦ୍ର, ତୁ ହେଉଛୁ ପ୍ରିୟମ୍ବଦାଙ୍କ ବଡ଼ ପୁତ୍ର, ଆଉ ଏ ଆଦିତ୍ୟ ହେଉଛୁ ଛୋଟ ପୁଅ। ସେତେବେଳେ ତୋ ମାତା ଗର୍ଭବତୀ ଥିଲେ ଆଉ ନଦୀ ଜଳରେ ଭାସି ଯାଇଥିଲେ।
ବାବା।
ସେ କେମିତିକା ଫଳ ଥିଲା ଆଉ ତୁ କେମିତିକା, ତୋ ଯୋଗୁଁ ମୋ ସୁନାର ସଂସାର ଉଜୁଡ଼ି ଗଲା। ତୋ ମୁହଁ ଟିକେ ଲଜ୍ଜା ଲାଗିଲା।
ବାବା।
ହେଲେ ଏ ସୁନା ଅଳଙ୍କାର ଦେଖି ତୁ ଛୋଟବେଳେ ତୋ ମା ବାପାର ଦେଖିଥିଲୁ ନା?
ଆରେ ହଁ ତ, ଏଇ ତ ମୋର ସ୍ୱର୍ଗତ ମାତା ପିତା, ପିତା ମୋର ପ୍ରିୟବ୍ରତ ଏବଂ ମାତା ମୋର ପ୍ରିୟମ୍ବଦାଙ୍କ ସୁନା ଗହଣା। ତାମାନେ ତମର କହିବାର ଅର୍ଥାତ୍ ଆଦିତ୍ୟ ମୋର ଛୋଟ ଭାଇ?
ହଁ ରୁଦ୍ର, ଏ ହଉଛି ତୋ ଛୋଟ ଭାଇ।
ନା ନା ନା, ମୁଁ ଏମିତି କେମିତି ଏମାନଙ୍କ କଥାରେ ଆସିଯିବି? ଏମାନେ ବୋଧେ ଛଳନା କରୁଥିବେ।